ଦେଶ ଦେଶ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ତାର ସମାଧାନ ପାଇଁ, ପୃଥିବୀରେ ଶାନ୍ତି ଫେରି ଆସିବା ପାଇଁ କେବଳ ଗୋଟିଏ ଉପାୟ ଅଛି। ଆଉ ସେ ଗୋଟିଏ ଉପାୟ କଣ, ଆଜି ଆମେ ସେହି ବିଷୟରେ ଆଲୋଚନା କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାହିନୀ। ଆପଣ ଦେଖୁଛନ୍ତି ମୋ channel The Word of God with Sahini. ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଗୋଟିଏ ଛୋଟ ଗପଟେ ଶୁଣିବା ଆଉ ବୁଝିବା ପୃଥିବୀରେ ଶାନ୍ତି କିପରି ଫେରିଆସିବ। ଥରେ ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ସେ ବହୁତ ଭଲ ଥିଲେ, ଦୟାଳୁ, ସ୍ନେହୀ, କମ ରାଗି ଆଉ ନିଜ ଭୁଲକୁ ବୁଝି ଯିଏ ଅନୁତାପ କରି ନିଜ ଭୁଲ ପାଇଁ ତାଙ୍କୁ କ୍ଷମା ମାଗୁଥିଲେ, ତାଙ୍କୁ ସେ ବହୁତ ଶୀଘ୍ର କ୍ଷମା ଦେଉଥିଲେ। ତାଙ୍କ ରାଜ୍ୟରେ ବହୁତ ସାରା ବଡ ବଡ ସହର ଥିଲା ଆଉ ସେ ସହରମାନଙ୍କ ମଧ୍ୟରୁ ଗୋଟିଏ ସହରର ନାଁ ଥିଲା ନିନିବି। ସେ ଗୋଟିଏ ବହୁତ ବଡ ସହର ଥିଲା ଆଉ ସେଠି ବହୁତ ସାରା ଲୋକ ବାସ କରୁଥିଲେ। ସେହି ରାଜାଙ୍କ ରାଜ୍ୟରେ ବହୁତ ସାରା ଗରିବ, ସାଧାରଣ, ଅଶିକ୍ଷିତ ଲୋକ ବି ଥିଲେ। ସେହି ସାଧାରଣ ଲୋକଙ୍କ ମଧ୍ୟରୁ ଜଣେ ଭଲ ଲୋକ ଥିଲେ। ତାଙ୍କ ନାଁ ଥିଲା ଜୁନସ। ଆଉ ସେହି ଜୁନସକୁ ସେହି ରାଜ୍ୟର ରାଜା ସ୍ନେହ କରୁଥିଲେ। ନିନିବି ସହରର ଲୋକ ବହୁତ ଦୁଷ୍ଟ ଥିଲେ। ତେଣୁ ସେହି ରାଜା ସେହି ଜୁନସଙ୍କୁ ଥରେ କହିଲେ, "ଜୁନସ, ତୁମେ ସେହି ଦୁଷ୍ଟ ସହରକୁ ଯାଅ ଆଉ ସମସ୍ତଙ୍କୁ କୁହ, ଆଜିଠାରୁ 40 ଦିନ ପରେ ଏ ନିନିବି ସହର ଧ୍ୱଂସ ହେବ ଆଉ ତୁମେ ସମସ୍ତେ ମରିବ। ଏ କଥା ରାଜା କହିଛନ୍ତି" ବୋଲି କହିବା ପାଇଁ ସେ ଜୁନସଙ୍କୁ କହିଲେ। ହେଲେ ଜୁନସ ଏତେ ବଡ ସହରକୁ ଯିବା ପାଇଁ ଭୟ କଲେ। ତେଣୁ ସେ ସେଠୁକୁ ନ ଯାଇ ସେ ରହୁଥିବା ସହରଠୁ ଅଲଗା ଏକ ସହରକୁ ଯିବା ପାଇଁ ବାହାରିଲେ। ସେ ଅଲଗା ସହରକୁ ଯିବା ପାଇଁ ଜୁନସଙ୍କୁ ସମୁଦ୍ର ପଥ ଦେଇ ଡଙ୍ଗାରେ ଯିବାକୁ ପଡ଼ିଲା। ତେଣୁ ସେ ଡଙ୍ଗାରେ ଯାଉଥିଲେ। ଆଉ ସେ ଡଙ୍ଗାରେ ଯିବା ସମୟରେ ସମୁଦ୍ରରେ ବହୁତ ଜୋରରେ ପବନ ବହିଲା, ଢେଉ ଉଠିଲା ଆଉ ଡଙ୍ଗା ବୁଡ଼ିବାକୁ ଲାଗିଲା। ଏହା ଦେଖି ଡଙ୍ଗାରେ ବସିଥିବା ସମସ୍ତ ଲୋକମାନେ ଡରିଗଲେ ଆଉ ଯାହା ବି ଡଙ୍ଗାରେ ଜିନିଷପତ୍ର ଥିଲା, ସେ ସବୁକୁ ପାଣିରେ ପକେଇଲେ। ସେମାନେ ଭାବିଲେ, ଏସବୁ ଜିନିଷପତ୍ର ପାଇଁ ଭାରି ହେଇକି ଆମର ଡଙ୍ଗା ବୁଡି ନ ଯାଉ, ଏସବୁ ତଳେ ପକେଇଲେ ଟିକେ ଡଙ୍ଗାଟା ହାଲକା ହେଇଯିବ ଆଉ ଆମେ ରକ୍ଷା ପାଇଯିବୁ। ଏହା ଭାବି ସେମାନେ ସମସ୍ତେ ନିଜ ନିଜର ସବୁ ଜିନିଷକୁ ସମୁଦ୍ର ପାଣିରେ ପକେଇଦେଲେ। ହେଲେ ସେମାନେ ସବୁ ଜିନିଷ ସମୁଦ୍ରରେ ଫିଙ୍ଗିବା ପରେ ବି ସେ ଡଙ୍ଗାଟା ବୁଡ଼ିବା ଅବସ୍ଥାରେ ହିଁ ରହିଲା ଆଉ ଡଙ୍ଗାଟା ବହୁତ ହଲିଲା। ଏମିତି ସମୟରେ ସେହି ଜୁନସ ଡଙ୍ଗାରେ ଗୋଟେ କୋଣରେ ଘୋର ନିଦ୍ରାରେ ଶୋଇ ପଡ଼ିଥିଲେ। ସେ ସମସ୍ତେ ନିଜ ବିଶ୍ୱାସ ଅନୁସାରେ ନିଜ ନିଜ ପ୍ରଭୁଙ୍କୁ ବା ନିଜ ଭଗବାନଙ୍କୁ ଡାକିଲେ ବା ପ୍ରାର୍ଥନା କଲେ କି ପ୍ରଭୁ, ଆମକୁ ରକ୍ଷା କର। ହେଲେ ତାଙ୍କ ପ୍ରାର୍ଥନା ଦ୍ୱାରା କିଛି ବି ଲାଭ ହେଲା ନାହିଁ। ଏବେ ତାଙ୍କୁ ଆଉ କିଛି ବି ଉପାୟ ଦେଖାଗଲା ନାହିଁ। ଶେଷରେ ସେମାନେ ଭାବିଲେ, ତାଙ୍କ ଭିତରେ ଏମିତି କେହି ଜଣେ ଅଛି ଯାହାଙ୍କ ପାଇଁ ଏସବୁ ହେଉଛି। ଏହା ଭାବି ସେମାନେ ସମସ୍ତଙ୍କ ନାଁରେ ଗୁଲି ବାଣ୍ଟ କଲେ ଆଉ ସେଥିରେ ଜୁନସଙ୍କର ନାଁ ବାହାରିଲା। "ଶୋଇଛ କଣ? ଶୀଘ୍ର ଉଠ ଆଉ ତୁମ ପ୍ରଭୁଙ୍କୁ ଡାକ, ତୁମେ ପ୍ରାର୍ଥନା କର। ହୁଏତ ତୁମର ଡାକ ତୁମ ପରମେଶ୍ୱର ଶୁଣିବେ ଆଉ ଆମେ ସମସ୍ତେ ରକ୍ଷା ପାଇବା। ଆମେ ଜାଣି ସାରିଲୁଣି ଯେ ଏସବୁ ତୁମ ପାଇଁ ହିଁ ହେଉଛି। ତେଣୁ ଶୀଘ୍ର କୁହ, ତୁମେ କଣ କରିଛ? ତୁମେ କିଏ? ତୁମେ କେଉଁ ରାଜ୍ୟର ଲୋକ? କାହିଁକି ଏସବୁ ହେଉଛି?" ତେବେ ଜୁନସ ସେମାନଙ୍କୁ ନିଜର ପରିଚୟ ଦେଲେ ଆଉ ସେ କହିଲେ, "ମୁଁ ଜାଣେ ଏସବୁ ମୋ ପାଇଁ ହିଁ ହେଉଛି।" କାରଣ ତାଙ୍କ ରାଜ୍ୟର ଯେଉଁ ରାଜା, ତାଙ୍କ ପାଖରେ ଏମିତି କିଛି ଶକ୍ତି ଥିଲା କି ସେ ଯୋଉଠି ଥିଲେ ବି ସବୁ କିଛି ଜାଣିପାରୁଥିଲେ ଆଉ ଯାହା ଚାହୁଁଥିଲେ ତାହା କରିପାରୁଥିଲେ। ଆଉ ଜୁନସ ତାଙ୍କ କଥା ନ ମାନି ଅଲଗା ସହରକୁ ଯାଉଥିବାରୁ ଏସବୁ କରୁଛନ୍ତି ତାଙ୍କ ରାଜା ବୋଲି ସେ ବୁଝିଥିଲେ ଆଉ ଏସବୁ ବିଷୟରେ ସେ ସେମାନଙ୍କୁ କହିଲେ। ତେଣୁ ଡଙ୍ଗାରେ ବସିଥିବା ଲୋକ ଏସବୁ କଥା ଶୁଣି ଡରିଗଲେ ଆଉ ତାଙ୍କୁ ପଚାରିଲେ, "ତାହେଲେ ଏବେ କଣ କରିବା? କଣ କଲେ ଆମେ ରକ୍ଷା ପାଇବା?" ତେବେ ଜୁନସ କହିଲେ, ମତେ ଧରି ଏ ସମୁଦ୍ର ପାଣିରେ ପକାଇ ଦିଅ, ତାହେଲେ ହିଁ ଏ ସମୁଦ୍ର ଶାନ୍ତ ହେବ ଆଉ ତୁମେ ସମସ୍ତେ ରକ୍ଷା ପାଇବ। ଏସବୁ କଥା ଶୁଣି ସେମାନେ ଦୁଃଖ କଲେ ଆଉ ବାଧ୍ୟ ହେଇ ନିଜର ଜୀବନ ବଞ୍ଚାଇବା ପାଇଁ ତାଙ୍କୁ ସମୁଦ୍ରରେ ଧରି ପକାଇଦେଲେ। ଆଉ ସେମାନେ ତାଙ୍କୁ ସମୁଦ୍ରରେ ପକାଇବା ମାତ୍ରେ ସମୁଦ୍ର ଶାନ୍ତ ହେଲା ଆଉ ସେମାନେ ସେଠୁ ଚାଲିଗଲେ। ଆଉ ଏବେ ଯୂନସ ସମୁଦ୍ର ପାଣିରେ ବୁଡୁଛନ୍ତି। ଏମିତି ସମୟରେ ସେ ରାଜା ଗୋଟେ ବଡ ମାଛକୁ ତାଙ୍କ ପାଖକୁ ପଠେଇଲେ ଆଉ ସେ ମାଛଟି ତାଙ୍କୁ ଗିଳି ପକେଇଲା। ଯୂନସ ମାଛର ପେଟରେ ରହିଲା ଆଉ ସେ ବହୁତ ଡରିଲା। ଆଉ ଡରିକି ସେ ରାଜାଙ୍କୁ ବିନତି କରି କହିବାକୁ ଲାଗିଲା, ହେ ରାଜା, ମତେ ରକ୍ଷା କର, ମତେ କ୍ଷମା କର। ମୁଁ ତୁମ କଥା ମାନିଲି ନାହିଁ, ତେଣୁ ମୁଁ ବହୁତ ଦୁଃଖିତ। ମତେ ରକ୍ଷା କର। ଏବେ ତୁମେ ଯାହା ବି କହିବ, ମୁଁ ତୁମର ସବୁ କଥା ମାନିବି। ଯୂନସ ତା ରାଜାଙ୍କୁ ଏମିତି ମନେ ମନେ କେତେ କଣ ଗୁହାରି କଲା। ଏମିତି 3 ଦିନ ବିତିଲା। ଆଉ 3 ଦିନ ପରେ ସେ ରାଜା ସେ ମାଛକୁ ଆଦେଶ ଦେଲେ ଆଉ ସେ ମାଛ ନେଇ ତାକୁ ସମୁଦ୍ର କୂଳରେ ବାହାର କଲା। ଏବେ ଯୂନସଙ୍କୁ ଗୋଟେ ନୂଆ ଜୀବନ ମିଳିଲା। ସେ ମରୁ ମରୁ ବଞ୍ଚିଲେ। ଆଉ ସେତେବେଳେ ଶୂନ୍ୟରୁ ତାଙ୍କୁ ରାଜାଙ୍କ କଥା ଶୁଭାଗଲା ଆଉ ସେ କହିଲେ, ଯୂନସ, ତୁମେ ଉଠ ଆଉ ସେହି ଦୁଷ୍ଟ ସହରକୁ ଯାଅ ଆଉ ସମସ୍ତଙ୍କୁ କୁହ, ଆଜିଠାରୁ 40 ଦିନ ପରେ ଏ ନିନିବି ସହର ଧ୍ୱଂସ ହେବ ଆଉ ତୁମେ ସମସ୍ତେ ମରିବ। ଏବେ ରାଜାଙ୍କ କଥା ମାନିବା ଛଡା ଯୂନସଙ୍କ ପାଖରେ ଆଉ ଅଲଗା କିଛି ବାଟ ନଥିଲା। ତେଣୁ ସେ ବାଧ୍ୟ ହେଇ ରାଜାଙ୍କ କଥା ମାନି ସେହି ନିନିବି ସହରକୁ ଗଲା। ନିନିବି ସହରକୁ ଯିବା ପାଇଁ ତାଙ୍କୁ ଡଙ୍ଗାରେ ଯିବାକୁ ପଡିଲା ଆଉ ତାଙ୍କୁ ସେଠୁକୁ ଯିବା ପାଇଁ 3 ଦିନ ଲାଗିଲା। ସେଠି ପହଞ୍ଚିବା ପରେ ସେ ଦେଖିଲା, ଏତେ ବଡ ସହର, ବହୁତ ସାରା ଲୋକ ଅଛନ୍ତି ସେଠି। ସେ ଅଜଣା ସହରରେ ତାକୁ ବହୁତ ଡର ବି ଲାଗିଲା। ତଥାପି ସେ ଗୋଟେ ବହୁତ ଗହଳି ଜାଗାକୁ ଗଲା ଆଉ ବଡ ପାଟିରେ କହିଲା, ଆଜିଠାରୁ 40 ଦିନ ପରେ ଏ ନିନିବି ସହର ଧ୍ୱଂସ ହେବ ଆଉ ତୁମେ ସମସ୍ତେ ମରିବ। ଏ କଥା ଶୁଣି ଅନେକ ଲୋକମାନେ ଭାବିଲେ, ଏ ଲୋକଟା ପାଗଳ ଲୋକ। ଏମିତି ସେ ବାରମ୍ବାର କହିବାକୁ ଲାଗିଲା, ପ୍ରତ୍ୟେକ ଦିନ କହିବାକୁ ଲାଗିଲା। ତେଣୁ କିଛି ଲୋକମାନେ ଭାବିଲେ, ସେ ବୋଧେ ସତ କହୁଛି, ସେ ବୋଧେ ଠିକ କହୁଛି, ସତରେ ବୋଧେ ଏହା କହିବା ପାଇଁ ତାଙ୍କୁ ରାଜା ହିଁ ପଠେଇଛନ୍ତି। ଏହା ଭାବି ସେ ତାଙ୍କ ସହରର ମୁଖ୍ୟଙ୍କୁ ଏହି ବିଷୟରେ ଜଣାଇଲେ ଆଉ ସମସ୍ତେ ମିଶି ନିଷ୍ପତ୍ତି ନେଲେ ଆଉ ସମସ୍ତେ ପିଲାମାନଙ୍କୁ କି ପଶୁକୁ ବି ଖାଇବାକୁ ଦେଲେ ନାହିଁ ଆଉ ସମସ୍ତେ ମିଶି ଉପବାସ କଲେ। ସମସ୍ତେ ନିଜ ନିଜର ପାପ କର୍ମ ସବୁ ଛାଡ଼ିଲେ ଆଉ ସମସ୍ତେ ଅଖା ପିନ୍ଧି ଦେହରେ ପାଉଁଶ ଲଗେଇ ଉପବାସ ପ୍ରାର୍ଥନା କଲେ, ନିଜ ପାପ ପାଇଁ ଅନୁତାପ କଲେ, ନିଜ ରାଜାଙ୍କ ପାଖରେ କ୍ଷମା ମାଗିଲେ ଆଉ କାନ୍ଦି କାନ୍ଦି ନିଜ ଭୁଲ ପାଇଁ ନିଜ ରାଜାଙ୍କୁ କ୍ଷମା ମାଗିଲେ। ଏମିତି ଧୀରେ ଧୀରେ ଦିନ ସବୁ ବିତିବାକୁ ଲାଗିଲା। ଲୋକମାନଙ୍କର ଏମିତି ପରିବର୍ତ୍ତନ ଦେଖି ଯୂନସ ସେ ସହରର ଗୋଟେ ଦୂର ସ୍ଥାନକୁ ଚାଲିଗଲେ ଆଉ ସେଠି କାଠରେ ଗୋଟେ ଉଚ୍ଚା କୁଡ଼ିଆ ନିର୍ମାଣ କଲେ କି ସେ 40 ଦିନ ପରେ କଣ ହେବ ତାହା ଦେଖିବା ପାଇଁ। ସେତେବେଳେ ଖରା ଦିନ ଥିଲା ଆଉ ସେଠି ବହୁତ ଖରା ହେଉଥିଲା। ଏମିତି 40 ଦିନ ପୁରିଲା, ହେଲେ ସେଠି ସେମିତି କିଛି ବି ହେଲା ନାହିଁ ଯେଉଁଥିପାଇଁ ସେ ନିନିବି ସହର ଧ୍ୱଂସ ହେଲା। ତେଣୁ ଯୂନସ ତାଙ୍କ ରାଜାଙ୍କୁ ରାଗରେ କହିଲା, ହେ ରାଜା, ମୁଁ ଜାଣିଥିଲି ତୁମେ ଦୟାଳୁ, କ୍ଷମା କରିବା ଲୋକ, କମ ରାଗିବା ଲୋକ, ଆଉ ସେଇଥିପାଇଁ ହିଁ ମୁଁ ଏ ସହରକୁ ଆସିବାକୁ ଚାହୁଁନଥିଲି। ହେଲେ ତୁମେ ମତେ ବାଧ୍ୟ କରି ଏଠୁକୁ ପଠେଇଲ ଆଉ କହିବାକୁ କହିଲ ଯେ ଏ ନିନିବି ସହର 40 ଦିନ ପରେ ଧ୍ୱଂସ ହେବ ବୋଲି। କିନ୍ତୁ ସେମାନେ ମନ ପରିବର୍ତ୍ତନ କରିବା ଦେଖି ତୁମେ ତାଙ୍କ ପ୍ରତି ଦୟାରେ ତରଳି ଗଲ। ଏମିତି କିଛି ହବ ବୋଲି ମୁଁ ଆଗରୁ ଜାଣିଥିଲି ଆଉ ସେଇଥିପାଇଁ ହିଁ ମୁଁ ଏ ସହରକୁ ଆସିବାକୁ ଚାହୁଁନଥିଲି। ହେଲେ ତୁମେ ମତେ ବାଧ୍ୟ କରି ପଠେଇଲ। ଏବେ ସେମାନେ ସମସ୍ତେ ମତେ ମିଛୁଆ ବୋଲି କହିବେ ଆଉ ଭାବିବେ।
ଏତେ ଲଜ୍ଜାଜନକ ଜୀବନ ବଞ୍ଚିବା ଅପେକ୍ଷା ମୋର ମରିଯିବାଟା ହିଁ ଭଲ ହେବ। ମତେ ମାରିଦିଅ, ମତେ ଏଠୁ ନେଇଯାଅ। ଏସବୁ କଥା ଜୁନସ ରାଜାଙ୍କୁ ରାଗରେ କହିଲେ। ଆଉ ରାଜା ତାଙ୍କୁ କହିଲେ, ତୁମେ କାହିଁକି ରାଗୁଛ? ତୁମେ ରାଗିବାଟା କଣ ଠିକ ହେଉଛି କି? ଥରେ ଜୁନସ ଶୋଇଥିଲେ ଆଉ ସେଠି ବହୁତ ଖରା ହେଉଥିଲା। ଆଉ ତାଙ୍କ ରାଜା ତାକୁ ଛାଇ ଦେବା ପାଇଁ ଗୋଟେ କଖାରୁ ଲତା ଉତ୍ପନ୍ନ କଲେ। ଆଉ ସେ କଖାରୁ ଲତାରୁ ବଡ ବଡ ପତ୍ର ବାହାରିଲା ଆଉ ଜୁନସକୁ ଛାଇ ଦେଲା। ଏହା ଦେଖି ସେ ଖୁସି ହେଲେ। କିନ୍ତୁ ତା ପରଦିନ ସେ ରାଜା ସେ କଖାରୁ ଲତା ପାଖକୁ ଗୋଟେ ଛୋଟ ପୋକ ପଠେଇଲେ ଆଉ ସେ ପୋକ ସେ କଖାରୁ ଲତାକୁ କାଟିଲା, ଯାହାଦ୍ୱାରା ସେ ଲତାଟା ଶୁଖିଗଲା ଆଉ ସେ ପତ୍ର ସବୁ ମଉଳିକି ଶୁଖିଗଲା। ଆଉ ଜୁନସଙ୍କୁ ବହୁତ ଜୋରରେ ଖରା ହେଲା। ଖରା ପାଇଁ ସେ ବହୁତ କଷ୍ଟ ପାଇଲା, ତାକୁ ବହୁତ ଗରମ ଲାଗିଲା। ଆଉ ଏମିତି ସମୟରେ ତାଙ୍କ ରାଜା ତାଙ୍କ ପାଇଁ ଗୋଟେ କଖାରୁ ଲତା ଉତ୍ପନ୍ନ କଲେ। ପୁଣି ତା ପରଦିନ ଗୋଟେ ପୋକ ପଠେଇଲେ ତାକୁ କାଟିବା ପାଇଁ। ଆଉ ସେ ପୋକ ତାକୁ କାଟିଦେଲା ଆଉ ଲତାଟା ମରିଗଲା। ସେଇଥିପାଇଁ ତାଙ୍କୁ ବହୁତ ଜୋରରେ ଖରା ହେଲା। ଆଉ ଏସବୁ କଥା ଦେଖିକି ଜୁନସ ବହୁତ ରାଗିଲା ଆଉ ସେ ଚିଲେଇ ଚିଲେଇ କହିଲା, ହେ ରାଜା, ତୁମେ ମତେ କାହିଁକି ଏତେ କଷ୍ଟ ଦେଉଛ? ଏମିତି ଜୀବନ ମୋର ଦରକାର ନାହିଁ, ମତେ ମାରିଦିଅ। ଏମିତି ସମୟରେ ଆକାଶରୁ ତା ରାଜାଙ୍କର ଶବ୍ଦ ଶୁଭାଗଲା ଆଉ ସେ କହିଲେ, ଜୁନସ, ତୁମେ ସେ କଖାରୁ ଲତା ଲଗେଇ ନଥିଲ, ତା ପାଇଁ କିଛି ପରିଶ୍ରମ କରିନଥିଲ, ତାକୁ କେବେ ପାଣି ଟୋପାଏ ବି ଦେଇନଥିଲ, ତଥାପି ସେ ମରିଗଲା ବୋଲି ତୁମେ ଏତେ ଦୁଃଖ କରୁଛ, ଏତେ ରାଗୁଛ। ତେବେ ତୁମେ ଚିନ୍ତା କର, ଏ ସହରର ଲୋକମାନେ ଭଲ କି ମନ୍ଦ ବିଷୟ କିଛି ବୁଝନ୍ତି ନାହିଁ, କିଛି ଜାଣନ୍ତି ନାହିଁ। ଆଉ ସେମାନେ ସବୁ ନିଜ ସହର ଧ୍ୱଂସ ହେବ ବୋଲି ଶୁଣି, ନିଜେ ମରିବେ ବୋଲି ଭାବି ନିଜ ମନ ପରିବର୍ତ୍ତନ କଲେ, ନିଜର ସମସ୍ତ ପାପକୁ ତ୍ୟାଗ କଲେ, ନିଜ ଦେହରେ ଚମଡ଼ା ପିନ୍ଧିଲେ ଆଉ ପାଉଁଶ ଲଗେଇଲେ ଆଉ ଉପବାସ କରି କାନ୍ଦି କାନ୍ଦି ମୋ ନାମରେ ପ୍ରାର୍ଥନା କଲେ। ତୁମେ ଦେଖୁଛ, ଏଠି ହଜାର ହଜାର ଲୋକ ଆଉ ପଶୁ ଅଛନ୍ତି। ଏମାନେ ସମସ୍ତେ ନିଜର ଭୁଲ ସବୁକୁ ବୁଝିଲେ ଆଉ ପରିବର୍ତ୍ତନ ବି ହେଲେ। ତାହେଲେ ତୁମେ ନିଜେ କୁହ, ଏମାନଙ୍କୁ ଧ୍ୱଂସ କରିବାଟା କଣ ଠିକ ହେବ? ଏମାନଙ୍କୁ ମୁଁ ମରିବା ପାଇଁ କେମିତି ଦେଇଥାନ୍ତି? ଏମାନଙ୍କ ଉପରେ ମୁଁ କେମିତି ଦୟା ଦେଖେଇ ନଥାନ୍ତି? ତେଣୁ ତୁମେ ଆଉ ରାଗ ନାହିଁ, ଶାନ୍ତ ହୁଅ ଆଉ ନିଜ ଘରକୁ ଫେରିଯାଅ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର କାହାଣୀରୁ ଆମେ ଏଇଆ ଶିଖିବା କି କାହାଣୀରେ ଆମେ ଦେଖିଲେ ଜଣେ ବହୁତ ଭଲ ରାଜା ଥିଲେ। ସେ ଦୟାଳୁ, କ୍ଷମାମୟ, ନ୍ୟାୟବାନ ଏବଂ କ୍ରୋଧରେ ଧୀର ଆଉ ସ୍ନେହୀ। ତେବେ ଥରେ ତାଙ୍କ ରାଜ୍ୟରେ ଗୋଟେ ସହର ଥିଲା। ସେ ସହରର ନାଁ ଥିଲା ନିନିବି। ଆଉ ସେଠିକାର ଲୋକମାନେ ବହୁତ ଦୁଷ୍ଟ ଥିଲେ। ତେଣୁ ସେ ରାଜା ସେ ସହରକୁ ଧ୍ୱଂସ କରିବାକୁ ଚାହୁଁଥିଲେ। ଆଉ ଜୁନସ ନାମକ ଜଣେ ଲୋକକୁ ତାଙ୍କ ପାଖକୁ ପଠେଇଲେ ଏହି ବିଷୟରେ ଜଣେଇବା ପାଇଁ। କିନ୍ତୁ ଏ କଥା ଶୁଣି ଯେତେବେଳେ ସେମାନେ ମନ ପରିବର୍ତ୍ତନ କଲେ, ନିଜ ନିଜ ପାପରୁ ଫେରିଲେ, ଦେହରେ ଅଖା ପିନ୍ଧି ପାଉଁଶ ଲଗେଇ ଉପବାସ ପ୍ରାର୍ଥନା କଲେ, ନିଜର ଭୁଲ ସବୁକୁ ବୁଝି ସେମାନେ କ୍ଷମା ମାଗିଲେ, ସେତେବେଳେ ତାଙ୍କ ରାଜା ତାଙ୍କ ପ୍ରତି ଦୟାରେ ତରଳି ଗଲେ। ତାଙ୍କ ରାଗ ଶାନ୍ତ ହେଲା ଆଉ ସେ ତାଙ୍କର ନିଷ୍ପତ୍ତିକୁ ବଦଳେଇ ଦେଲେ ଆଉ ତାଙ୍କୁ ଦୟା ଦେଖେଇଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଦେଶ ଦେଶ, ରାଜ୍ୟ ରାଜ୍ୟ, ଜାତି ଜାତି ଏବଂ ଧର୍ମ ଧର୍ମ ଭିତରେ ଯେଉଁ ଯୁଦ୍ଧ ଆମ ସମାଜରେ ଚାଲିଛି, ତାହା କାହିଁକି ହେଉଛି, ସେ ବିଷୟରେ ଆମେ ସମସ୍ତେ ଜାଣୁ। ହେଲେ ସେ କାହାଣୀରେ ଯେମିତି ସେ ସହରବାସୀଙ୍କର ମନ ପରିବର୍ତ୍ତନ ଦେଖି, ପ୍ରାର୍ଥନା ଶୁଣି ତାଙ୍କ ରାଜା ତାଙ୍କ ପ୍ରତି ତରଳି ଗଲେ, ତାଙ୍କର ନିଷ୍ପତ୍ତି ବଦଳେଇ ଦେଲେ, ତାଙ୍କ ପ୍ରତି ଦୟା କଲେ, ଠିକ ସେମିତି ସେ ସହରବାସୀଙ୍କ ପରି ଆମେ ଯଦି ପ୍ରାର୍ଥନା କରିବା, ଆମ ପ୍ରଭୁଙ୍କୁ ଡାକିବା, ତାହେଲେ ହୁଏତ ସେ ତାଙ୍କ ନିଷ୍ପତ୍ତିକୁ ବଦଳେଇ ଦେବେ ଆଉ ଆମ ପୃଥିବୀକୁ ଦୟା କରିବେ। କାରଣ ଏସବୁ ଭିତରେ ହୁଏତ ତାଙ୍କ ଆଗମନର ଭବିଷ୍ୟବାଣୀ ସତ ହେଉଛି। କିନ୍ତୁ ଏସବୁ ଭିତରେ ବହୁତ ସାରା ନିର୍ଦ୍ଦୋଷ ଲୋକଙ୍କର ଜୀବନ ଚାଲି ଯାଉଛି। ଲୋକେ ବହୁତ ହଇରାଣ ହେଉଛନ୍ତି, ବହୁତ କଷ୍ଟ ପାଉଛନ୍ତି। ପୃଥିବୀରେ ପରସ୍ପର ପ୍ରତି ଭୁଲ ବୁଝାମଣା ହେଉଛି ଆଉ ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେଉଛି। ଲୋକମାନେ ବିନା କାରଣରେ ପରସ୍ପରର ଶତ୍ରୁ ହେଉଛନ୍ତି। ଅନେକ ଲୋକମାନଙ୍କର ଜୀବନ ବି ଚାଲି ଯାଉଛି। ତେଣୁ ଆସନ୍ତୁ ଆମେ ସମସ୍ତେ ମିଶି ନିଜ ନିଜ ଧର୍ମ ଅନୁସାରେ, ନିଜ ନିଜ ବିଶ୍ୱାସ ଅନୁସାରେ ଆମେ ଯାହାକୁ ବି ପ୍ରଭୁ ବା ଭଗବାନ ବୋଲି ମାନୁଛେ, ତାଙ୍କୁ ଡାକିବା, ତାଙ୍କ ପାଖରେ ପ୍ରାର୍ଥନା କରିବା। ଏମିତି ଦେଶ ଦେଶ ମଧ୍ୟରେ ଭୁଲ ବୁଝାମଣା ହେଇ ଯୁଦ୍ଧ ସବୁ ନ ହେଉ, ପୃଥିବୀରେ ଶାନ୍ତି ରହୁ, ଦେଶ ଦେଶ ମଧ୍ୟରେ ଉତ୍ତମ ସମ୍ପର୍କ, ପରସ୍ପର ପ୍ରତି ଉତ୍ତମ ବୁଝାମଣା ରହୁ। ଆଉ ଆଜିର ସମୟରେ କେବଳ ଏଇଟା ହିଁ ଗୋଟିଏ ବାଟ ପୃଥିବୀରେ ଶାନ୍ତି ଫେରେଇ ଆଣିବା ପାଇଁ। ତେଣୁ ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା, ପୃଥିବୀରେ ଶାନ୍ତି ଫେରିଆସୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯଦି ଆଗରୁ ଏହି କାହାଣୀକୁ କୋଉଠି ଶୁଣିଥିଲେ କିମ୍ବା ପଢିଥିଲେ, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ କି ଆପଣ କୋଉଠି ଶୁଣିଥିଲେ। ଆଉ ଯଦି ଆପଣ ଏ କାହାଣୀକୁ ପ୍ରଥମ ଥର ଶୁଣିଲେ, ତାହେଲେ ବି ନିହାତି ଜଣେଇବେ। ମୁଁ ଆପଣ ସମସ୍ତଙ୍କ ମତାମତ ଜାଣିବା ପାଇଁ ଅପେକ୍ଷା କରିଛି। ମୁଁ ସମସ୍ତଙ୍କ କମେଣ୍ଟ ପଢିବି ଆଉ ସମସ୍ତଙ୍କୁ ଉତ୍ତର ମଧ୍ୟ ଦେବି। ତେଣୁ ସମସ୍ତେ କମେଣ୍ଟରେ ନିଜର ମତାମତ ଦିଅନ୍ତୁ। ଭିଡିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରି ନିଜର ଭଲ ପାଇବା ଦିଅନ୍ତୁ। ଆପଣ ଯଦି ମୋ ଭିଡିଓକୁ ପ୍ରଥମ କରି ଦେଖୁଛନ୍ତି ଆଉ ଏ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାରଣ ଏହି ଚ୍ୟାନେଲରେ ଆପଣଙ୍କୁ ମାନସିକ ଭାବେ ମଜବୁତ ହେବା ପାଇଁ ମୋଟିଭେସନ ଭିଡିଓ ଦେଖିବାକୁ ମିଳିବ। ତା ସହିତ ଯୀଶୁ ଖ୍ରୀଷ୍ଟଙ୍କର ମିଠା ମିଠା ବାକ୍ୟ ମଧ୍ୟ ଏହି ଚ୍ୟାନେଲରେ ଆପଣଙ୍କୁ ସବୁବେଳେ ଶୁଣିବାକୁ ମିଳିବ। ତେଣୁ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡିଓଟିକୁ ନିଜ ପରିବାର ଲୋକଙ୍କ ପାଖକୁ, ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରି ପଠେଇ ଦିଅନ୍ତୁ, ଯାହାଫଳରେ ସେମାନେ ବି ଏ ଭିଡିଓରୁ ଲାଭ ଉଠେଇ ପାରିବେ। ଆଜି ପାଇଁ ରହିଲି, ପୁଣି ଦେଖାହେବା ଏମିତି ହିଁ ଆଉ ଏକ ସୁନ୍ଦର ଭିଡିଓରେ। ସେ ପର୍ଯ୍ୟନ୍ତ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଭଲରେ ରଖନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ। Praise the Lord.